ଟ୍ରକ୍ ପଛକୁ ପିଟିଲା ଯାତ୍ରୀବାହୀ ବସ୍, ଆଉ 27 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ଡ୍ରାଇଭର ଜଣକ ଗୁରୁତର ହୋଇଯାଇଥିଲେ, ଆଉ ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଛି। ସୂଚନା ମୁତାବକ, ପାରାଦୀପର ଅଠରବାଙ୍କି ଟର୍ମିନାଲ ରୋଡରେ ଟ୍ରକ୍ ପଛକୁ ପିଟିଲା ଯାତ୍ରୀବାହୀ ବସ୍। ବସ୍ରେ ଥିଲେ 27 ଜଣ ଯାତ୍ରୀ, ସେମାନେ ଏବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାତିରେ ଏଭଳି ଦୁର୍ଘଟଣା ଘଟିଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଥିଲା, ଆଉ ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଡ୍ରାଇଭରକୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ, ଆଉ ପରେ ତାଙ୍କୁ ନିଆଗଲା ପୁଣି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ। ପୋଲିସର କହିବା ଅନୁଯାୟୀ, ବସ୍ଟି ଏକ ଘରୋଇ କମ୍ପାନୀର କର୍ମଚାରୀଙ୍କୁ ଡ୍ୟୁଟିରେ ପହଞ୍ଚାଇବା ପାଇଁ ନେଉଥିଲେ। ହେଲେ ବସ୍ ଆଗରେ ଯାଉଥିବା ଟ୍ରକ୍ ହଠାତ୍ ବ୍ରେକ୍ ମାରିଦେଇଥିଲା, ଆଉ ଯାହାଫଳରେ ବସ୍ର ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ଟ୍ରକ୍ ପଛରେ ପିଟି ଦେଇଥିଲେ। ତେବେ ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଯାଇଥିବା ବେଳେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।